ବାଲେଶ୍ୱରରେ ଅଭାବନୀୟ ଘଟଣା। ପୋଖରୀ ହୁଡ଼ାରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ଭୋଗରାଇରେ ଫୁଲବଣି ଗାଁ ପୋଖରୀ ହୁଡ଼ାରେ ଦମ୍ପତିଙ୍କର ମୃତଦେହ ଠାବ ହୋଇଛି। ଉଭୟ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଖରୀ ହୁଡ଼ାରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ଭୋଗରାଇରେ ଫୁଲବଣି ଗାଁ ପୋଖରୀ ହୁଡ଼ାରେ ଦମ୍ପତିଙ୍କ ମୃତଦେହ ଠାବ ହୋଇଛି। ଉଭୟ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭୋଗରାଇରେ ଫୁଲବଣି ଗାଁ ପୋଖରୀ ହୁଡ଼ାରେ ଦମ୍ପତିଙ୍କ ମୃତଦେହ ଠାବ ହୋଇଛି। ପୋଖରୀ ହୁଡ଼ାରୁ ମିଳିଛି ବୃଦ୍ଧ ଦମ୍ପତିଙ୍କ ମୃତଦେହ। ଉଭୟ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ ଥିଲା? ପ୍ରକୃତରେ ଆତ୍ମହତ୍ୟା ପଛର କାରଣ କ'ଣ?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ସୁଦ୍ଧା ବି ଯଦି ଜଣା ପଡିନି ଯେ ଏଇ ଯୋଉ ଆତ୍ମହତ୍ୟାର କାରଣ କଣ ରହିଛି ବା ଅନ୍ୟ କୌଣସି ଦିଗ ମଧ୍ୟ ହେଇଥାଇପାରେ ମୃତ୍ୟୁ କାରଣ, ଯାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଗଲାଣି। କିନ୍ତୁ ଯାହା ସ୍ଥାନୀୟ ଲୋକ, ଗ୍ରାମବାସୀଙ୍କର ଯାହା କୁହାଯାଉଛି ଯେ ସେମାନେ ଯାହା କହୁଛନ୍ତି କି ଯେ ଆତ୍ମହତ୍ୟା କରିଛନ୍ତି, ଦୁଇ ଜଣ ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ତେବେ ଘଟଣା ଯେତେବେଳେ ଆଜି ସକାଳୁ ଜଣା ପଡୁଥିଲା, ଯେତେବେଳେ ସ୍ଥାନୀୟ ଲୋକେ ପୋଖରୀକୁ ହୁଡ଼ାକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଯେ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ବୃଦ୍ଧ ଦମ୍ପତି ଅଛନ୍ତି, ସେମାନେ ପୋଖରୀ ହୁଡ଼ାରେ ପଡିଥିବାର ଏବଂ ପାଖକୁ ଯାଇ ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଦୁଇ ଜଣ ଯାକ ବିଷପାନ କରିଥିଲେ ଏବଂ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଗ୍ରାମବାସୀମାନଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଘଟଣାର ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ମୃତ୍ୟୁର କାରଣ କଣ ଥାଇପାରେ। ଯାହା ଆମେ କଥା ହଉଥିଲୁ ପୋଲିସଙ୍କ ସହିତ, ତାଙ୍କର ଯାହା କହିବା କଥା ଯେ ସେମାନେ କେବଳ ଆତ୍ମହତ୍ୟା ବିଷପାନ କରିବାର ଦିଗ ଦେଖୁନାହାନ୍ତି, ଅନ୍ୟାନ୍ୟ ଦିଗ ମଧ୍ୟ ସେମାନେ ଦେଖୁଛନ୍ତି। ମୃତ୍ୟୁର କାରଣ ଅନ୍ୟ କିଛି ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଯାହା ପରିସ୍ଥିତି କହୁଛି, ସେ ଅନୁସାରେ ଜଣାପଡୁଛି ଯେ ଆତ୍ମହତ୍ୟା କରିଛନ୍ତି ଜଣେ ବିଷପାନ କରି। ତେବେ ଘଟଣାର ବର୍ତ୍ତମାନ ତଦନ୍ତ କରାଯାଉଛି ଆଉ ଶବ ଦୁଇଟିକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ସେମାନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ତାଙ୍କ ପରିବାର ସମ୍ପର୍କରେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ସେ ବୃଦ୍ଧ ଦମ୍ପତିଙ୍କର ପରିବାର ସହିତ କୌଣସି ଥିଲା ପ୍ରୋବ୍ଲେମ ଥିଲା ବା କଣ କାରଣ ରହିଛି ଆତ୍ମହତ୍ୟା କରିବାରେ, ଏସବୁ ଦିଗରେ ବର୍ତ୍ତମାନ ଯଦିଓ ପ୍ରାଥମିକ ପରିସ୍ଥିତିରେ ଜଣା ପଡିନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ଛାନଭିନ ପୋଲିସ ପକ୍ଷରୁ ଆରମ୍ଭ ହେଲାଣି, ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ସ୍ପଷ୍ଟ ହୋଇପାରିବ ଯେ ଉଭୟଙ୍କର ମୃତ୍ୟୁର କାରଣ କଣ ରହିଛି।
ବିଲକୁଲ, ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ପାରିପାର୍ଶ୍ୱିକ ସ୍ଥିତିରୁ ଯଦିଓ ସନ୍ଦେହ କରାଯାଉଛି କି ଏହା ଆତ୍ମହତ୍ୟା, କିନ୍ତୁ ପ୍ରକୃତ କାରଣ ଜଣାପଡ଼ିବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।